କେକେଆରରୁ ବାହାରିବା ପରେ ପ୍ରତିକ୍ରିୟା ରଖିଲେ ମୁସ୍ତାଫିଜୁର ରେହମାନ। କହିଦେଲେ ଏପରି କିଛି କଥା। ଯଦି ଆପଣ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଏହାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଟିକେ 1000 ସବସ୍କ୍ରାଇବର ପୂରଣ କରନ୍ତୁ। ଆଉ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଲେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ବରାବର ମିଳିଯିବ। ଆଇପିଏଲ୍ 2026 ଆଉ ନଜର ଆସିବେନି ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରେହମାନ। ବିସିସିଆଇର ନିର୍ଦ୍ଦେଶ ପରେ ତାଙ୍କୁ କେକେଆର୍ ଦଳରୁ ରିଲିଜ୍ କରିଛି। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟିଛି। ତେବେ ରିଲିଜ୍ ହେବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁସ୍ତାଫିଜୁର। ସେ କହିଛନ୍ତି କି ଯଦି ତୁମକୁ ଦଳରୁ ରିଲିଜ୍ କରାଯିବ, ତେବେ ତୁମେ କ'ଣ ବା କରିପାରିବ? ସେ ଏକ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ମାତ୍ର ଏହାପରେ ସେ ଅଧିକ କିଛି କହିନାହାନ୍ତି। କହି ରଖୁଛି କି ଆଇପିଏଲ୍ ମିନି ନିଲାମୀ 2026ରେ ସେ କେକେଆର୍ ଦଳ ପାଇଁ ଖେଳିଥାନ୍ତି। ଫ୍ରାଞ୍ଚାଇଜ୍ ତାଙ୍କୁ 9.2 କୋଟିରେ କିଣିଥିଲା, ମାତ୍ର ଏବେ ରିଲିଜ୍ କରିଛି। ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା କରାଯାଉଥିବା ଘଟଣାକୁ ନେଇ ମୁସ୍ତାଫିଜୁରଙ୍କୁ ଦଳରୁ ବିଦା କରିବାକୁ ଦାବି ହୋଇଥିଲା। ଶେଷରେ ବିସିସିଆଇର ନିର୍ଦ୍ଦେଶ ପରେ ଏହା ହୋଇଛି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ଏ ବିବାଦଟି କ'ଣ, ଆପଣମାନେ ଜାଣନ୍ତୁ। ଗତ କିଛି ଦିନ ଧରି କେକେଆର୍ ଏବଂ ଏହାର ସହ ମାଲିକ ଶାହରୁଖ ଖାନଙ୍କୁ ଅନେକ ରାଜନେତା ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଟାର୍ଗେଟ କରିଥିଲେ। ଏହାପରେ ବିବାଦରେ ଫସିଥିଲେ କେକେଆର୍। ଜାତୀୟ ଭାବନା ସତ୍ତ୍ୱେ ଫ୍ରାଞ୍ଚାଇଜ୍ ଜଣେ ବାଂଲାଦେଶୀ କ୍ରିକେଟରଙ୍କୁ କିଣିବାକୁ ନେଇ ଭାରତର ଅନେକ ଲୋକ ସମର୍ଥନ କରୁନାହାନ୍ତି ବୋଲି କୁହାଯାଇଥିଲା। ବିଜେପି ନେତା ସଙ୍ଗୀତ ସୋମ ଶାହରୁଖଙ୍କ ଉପରେ ଦେଶଦ୍ରୋହୀ ଟିପ୍ପଣୀ ଦେଇଥିଲେ। କହି ରଖୁଛି କି ବାଂଲାଦେଶ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଜାରି ରହିଛି। ବାଂଲାରେ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଚାରିଜଣ ମୃତ୍ୟୁ ହୋଇଛି। ଭାରତରେ ଏହାର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନଥିବା ବେଳେ ଉକ୍ତ ଦେଶର ଖେଳାଳିଙ୍କୁ କାହିଁକି ଆଇପିଏଲ୍ରେ ଖେଳାଯିବାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିସିସିଆଇ କେକେଆର୍ ଫ୍ରାଞ୍ଚାଇଜକୁ ମୁସ୍ତାଫିଜୁର ରେହମାନଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା। ଏହାର ମାତ୍ର 2 ଘଣ୍ଟା ଭିତରେ ରେହମାନଙ୍କୁ ରିଲିଜ୍ କରିଛି କୋଲକାତା। ତେବେ ଭାରତ ବାଂଲାଦେଶ ମଧ୍ୟରେ ବିଗୁଡ଼ୁଥିବା ସମ୍ପର୍କ ମଧ୍ୟରେ କ୍ରିକେଟର ବଳି ପଡ଼ିଛନ୍ତି। କିନ୍ତୁ ଏହା ହିଁ ହେବାର ଥିଲା। ଆମ ସହିତ ଯିଏ ବି ଶତ୍ରୁତା କରିବେ, ଭାରତ ସହିତ ଯିଏ ବି ଶତ୍ରୁତା କରିବେ, ତାଙ୍କ ସହିତ ଏହା ହିଁ ହେବ। ସେମାନଙ୍କୁ ମାନେ ବାଂଲାଦେଶର ଇଏ କେବଳ ନୁହଁ, ଏମିତି ସମସ୍ତଙ୍କୁ, ମାନେ ବାଂଲାଦେଶକୁ ହିଁ ବ୍ୟାନ୍ କରାଯିବ, ଯେମିତି ପାକିସ୍ତାନକୁ ବ୍ୟାନ୍ କରାଯାଇଛି ଆଇପିଏଲ୍। ଆଶା କରୁଛି ଚ୍ୟାନେଲକୁ ଆପଣମାନେ ଏଯାଏଁ ଗୋଟେ ସବସ୍କ୍ରାଇବ୍ କରିଥିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଥିବେ। ଆମେ ଦେଖା ଅନେକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।